ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ପାଇକ ସାହିରେ ବକ୍ରତୁଣ୍ଡ ବିନାୟକ ପୂଜା କମିଟି ତରଫରୁ ଧୁମଧାମରେ ଶ୍ରୀ ଗଣେଶ ପୂଜା ସହ ଭସାଣି ପର୍ବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ନିରାକାର ସାହୁ କର୍ତ୍ତା ରୂପେ ଶୁଭଖୁଣ୍ଟି ସ୍ଥାପନ କରିବାଠୁ ଆରମ୍ଭ କରି ଶ୍ରୀ ଗଣେଶଙ୍କ ମୂର୍ତ୍ତି ପ୍ରତିଷ୍ଠା, ହୋମ ଯଜ୍ଞ, ବିସର୍ଜନ ସମୟରେ ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ଲବ ଦାସ ପୁରୋହିତ ରୂପେ ପୂଜା କର୍ମ କରିଥିଲେ। ପୂଜା ବେଦୀରେ ପ୍ରତ୍ୟେକ ଦିନ ଫଳ, ପୁଷ୍ପ, ଅନ୍ନ ଭୋଗ ହେଉଥିଲା। ପାଇକ ସାହି ବାସିନ୍ଦା ଓ ଆଖପାଖର ଭକ୍ତମାନେ ଅନ୍ନ ଭୋଜିରେ ଯୋଗଦେଇ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ। ପାଇକ ସାହି ପୂଜା କମିଟିର ସାଗର ସେଠୀ, ଭଞ୍ଜ ବେହେରା, ତୋଫାନ ବେହେରା, ଭିକାରୀ ସେଠୀ, ଶଙ୍କର ସାହୁ, ଭୀମ ମହାନ୍ତି, ସରୋଜ ସେଠୀ, ସମୀର ସେଠୀ, ପବିତ୍ର ମହାନ୍ତି, ବୁଲୁ ବେହେରା, ଫକୀର ସେଠୀ, ସୂର୍ଯ୍ୟନାରାୟଣ ସେଠୀ, ରାଜନ ବେହେରା, ଗୌତମ ସେଠୀ, ଅଜୟ ସେଠୀ ସମସ୍ତ ପୂଜା ଅନ୍ନ ଭୋଜି ପ୍ରସାଦ ସେବନ କାର୍ଯ୍ୟକ୍ରମ ଓ ଭସାଣି କାର୍ଯ୍ୟ କରିଥିଲେ ଓ ଗ୍ରାମବାସୀ ଏଥିରେ ସାହାଯ୍ୟ ସହଯୋଗ କରିଥିଲେ। ପ୍ରସିଦ୍ଧ ମୂର୍ତ୍ତି କାରିଗର କାହ୍ନୁ ସେଠୀ ଶ୍ରୀ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଥିଲେ। ପାଇକ ସାହିର ବକ୍ରତୁଣ୍ଡ ଗଣେଶ ପୂଜା କମିଟି ତରଫରୁ ଆଜକୁ 20 ବର୍ଷ ହେଲା ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଆସୁଛି। Bureau report, Nilachakra live.